Wonderful, amazing, beautiful picture, mind blowing picture. ଓହ, କି ସୁନ୍ଦର ଲାଗୁଛି, କି ତୋଫା, କି ଗୋରା! ଆହା, ମନ ପୁରା କିଣି ନଉଛି, ହେ ମନ ପୁରା ଟାଣି ନଉଛି। ଦେଖିଲା ପରେ ମନଟା ପୁରା ଖାଲି କୁତୁ କୁତୁ ନାଗୁଛି।
କଣ କିଅ ଏତେ ଖୁସି?
ଭାଇ, ମୁଁ ବିକାଶର ଚିତ୍ର ଦେଖୁଛି।
କଣ?
ବିକାଶର ଚିତ୍ର।
ତା ଚିତ୍ର ଦେଖିକି ତମେ କାହିଁ ଖୁସି ହଉଛ, ମୁଁ ବୁଝିପାରୁନି। କିଅ, ସିଏ ତ ପାଠଶାଠ ପଢିକି ବେକାର ହେଇକି ଗାଁରେ ବୁଲୁଥିଲା, ଏବେ ବାହା ହେଲା ପରେ ଯାଇକି ଦାଦନ ଖଟୁଛି। ଆଉ ତମେ ତା ଫଟୋ ଦେଖିକି ଏତେ ଖୁସି ହଉଛ କଣ, ମୁଁ ବୁଝିପାରୁନି।
ତେରିକି, ଆରେ ମୁଁ ସେ ସାମିଆ ପୁଅ ବିକାଶର ଚିତ୍ର ଦେଖୁନାହିଁ। ଆରେ ଯୋଉ ବିକାଶର ଚିତ୍ର ଉଜ୍ଜଳ ଦିଶୁଛି, ମୁଁ ସେଇ ବିକାଶର ଚିତ୍ର ଦେଖୁଛି।
ବିକାଶର ଚିତ୍ର ଉଜ୍ଜଳ ଦଉଛି? ହେ ହେ, ବୁଝିଲ, ଏ ଯୋଉ ଚାରିଆଡେ ନିଆଁ ଲାଗି ଯାଇଛି, ସେଇ ନିଆଁ ଧାସରେ ତମକୁ ସେଗୁଡା ଉଜଳିଆ ଉଜଳିଆ ଦେଖାଯାଉଛି।
ନାଇଁ ନାଇଁ ନାଇଁ, ନିଆଁ ଜାଗାରେ ନିଆଁ ଜଳୁଛି, ଉଜ୍ଜଳ ଦେଖାଯିବା ଜାଗାରେ ଉଜ୍ଜଳ ଦେଖାଯାଉଛି। ଯେତେ ଚାରିଆଡେ ନିଆଁ ଲାଗିକି ପଡିଗଲେ ବି ୟାଠୁ କୁଆଡୁ ଉଜ୍ଜଳ ଦେଖାଯିବ କିଅ? ମାନେ ଇଏ ସବୁଠୁ ଉଜ୍ଜଳ ଦେଖାଯାଉଛି। ଏ ଚିତ୍ର, ବିକାଶର ଚିତ୍ର ଉଜ୍ଜଳ ଦିଶୁଛି।
ଦେଖି ଦେଖି କଣ ଉଜ୍ଜଳ ଦେଖାଯାଉଛି ଟିକେ ଦେଖିବା, କୋଉଠି କେତେଟା ବିକାଶ ହେଲାଣି।
ସତରେ ତମେ ବି ନ ଦେଖିଲେ ପୁରା ବୁଝିପାରିବନି।
କାହିଁ ଟିକେ ଦେଖେଇଲ, କଣ ଇଏ, କଣ ଇଏ?
ଦେଖ, କି ସୁନ୍ଦର କଳା ମଚମଚ ରୋଡ। ମାନେ ଲାଗୁଛି ଯେମିତି ତରୁଣୀ ଯୁବତୀର କେଶରେ କିଏ ଜଡା ଢାଳି ଦେଇଛି। ଚାରିପଟେ ଚିକଣିଆ ଚିକଣିଆ ନେଳିଆ ନେଳିଆ ଘାସ ଗାଲିଚା, ଗଡି ଯିବାକୁ ଖାଲି ଇଚ୍ଛା ହଉଛି। ଏ ରୋଡ ଉପରେ ବସ୍ ଖାଲି ପେ ପା ପେ ପା ହେଇକି ଯିବା ଆସିବା କରୁଛନ୍ତି।
କୋଉଟା, ଏଇଟା?
ହଁ, ଆଉ ତାପରେ ଭାଇ, ଯାତ୍ରୀ ମାନଙ୍କ ପାଇଁ ଚିକଣିଆ ଚିକଣିଆ ଚେୟାର ପଡୁଛି। ଯାତ୍ରୀ ମାନେ ପୁରା ଏକଦମ ଏସିରେ ବସିଛନ୍ତି। ଓହ, ଲାଇଟ୍ ଜଳୁଛି, ଚାରିଆଡ ଖାଲି ମହ ମହ ବାସୁଛି। କଣ ତମକୁ ଏ ଚିତ୍ର ମନମୁଗ୍ଧକର ଲାଗୁନି?
ହଁ, ମତେ ଏଇଟା ତ ଏରୋଡ୍ରମ ପଡିଆ ଭଳିଆ ଲାଗୁଛି।
ଏରୋଡ୍ରମ ପଡିଆ ନୁହଁ, ଏଇଟା ହଉଛି ବସ୍ ଷ୍ଟାଣ୍ଡ ପରା।
କୋଉ ବସ୍ ଷ୍ଟାଣ୍ଡ କିଅ?
ଆରେ ଏଇଟା ପରା ହଉଛି ଏଇ ଆମର ଏଇ ଯୋଉ ତମ ପାଖରେ ବରମୁଣ୍ଡା ବସ୍ ଷ୍ଟାଣ୍ଡ।
ହେଇ, ଏଇଟା ବରମୁଣ୍ଡା ବସ୍ ଷ୍ଟାଣ୍ଡ?
ଆଉ ଦେଖୁନା କେଡେ ସୁନ୍ଦରିଆ ହେଇଛି।
ଏ ଭାଇ, ଏ ମୋ ଚର୍ମ ନେତ୍ର ପବିତ୍ର ହେଇଗଲା। ମୁଁ ଗୋଟେ ପ୍ୟାଣ୍ଟ ହରେଇଛି ସ୍ୱତନ୍ତ୍ର ଏଥିପାଇଁ ଆଉ।
କଣ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ତମ ପେଣ୍ଟ ନେଇଗଲା ନା କଣ?
ନା।
ଆଉ?
ଇରେ, ମୁଁ ଗତ ବର୍ଷ କେନ୍ଦୁଝର ଯିବି ବୋଲି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବସରେ ଯିବି ବୋଲି ଯାଇଥିଲି।
ହଁ, ହଁ।
ଟ୍ରଙ୍କରୁ ଗୋଟେ ନୂଆ ପ୍ୟାଣ୍ଟ କାଢିକି ପିନ୍ଧିକି ପଳେଇଛି।
ହଁ, ହଁ।
ଭାଇ, ସେ ମୁହଁରେ ପଶିଲା ବେଳକୁ ମତେ ଶୁଖିଲା ଜାଗା ଭଳିଆ ଲାଗିଲା। କିନ୍ତୁ ଯେମିତି ଗୋଡ ପକେଇ ଦେଇଛି, ସେଇ ଯୋଉ ମୋବିଲ ମିଶା କାଦୁଅ, ତାରି ଦେହରେ ତ ଗୋଡ ପଚକିନି ପଶିଗଲା। ଓହୋ, ମୋଜା ଜୋତା ସେ ପ୍ୟାଣ୍ଟ ସେଇଥିରେ ଗଲା। ଏଭଳିଆ ସିଷ୍ଟମରେ କାମ ହେଇଯାଇଛି, ମାନେ ଆଉ ଟେନସନ ନାହିଁ। ଏଇ ବର୍ଷ ଭାବୁଛି ଏଇ ସମର ଭ୍ୟାକେସନରେ ଗୋଟେ ଫ୍ୟାମିଲି ବସ୍ ଟୁର୍ କରିବି। ମାନେ ଏମିତି ବସ୍ ଷ୍ଟାଣ୍ଡ ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଯାକ ସେ ଚିକଣିଆ ଚେୟାର ଉପରେ ବଇଥାଉ, ଆମ ପିଲାଟା ଏମିତି ପାଖରେ ଖେଳୁଥିବ, ବସ୍ ଆସିକି ସବୁ ପେ ପା ହଁ ହଁ ହର୍ନ ମାରୁଥିବ, ସେ ଏସି ଘର ଭିତରେ ଆମେ ବଇଥାଉ, ଏଇ ଯାତ୍ରୀମାନେ ଯିବା ଆସିବା କରୁଥିବେ।
ପେଣ୍ଡୁ ଧରିକି।
ଆহ, କି ମନମୁଗ୍ଧକର ଦୃଶ୍ୟ!
ଏ ଭାଇ, ଏଇ ଆଉ ସ୍ୱପ୍ନରେ ହଜେନା, ବୁଝିଲୁ?
କାହିଁକି?
ଆରେ ଏଇଟା କଣ ହେଲାଣି?
ଆଁ?
ଏଇଟା ପୁରା ହବ।
ଆଏ, ହେଇନେଇ?
ନା।
ଆଉ ତାହେଲେ ଏଇଟା କଣ?
ଏଇଟା ହଉଛି ବିକାଶର ଚିତ୍ର, କେତେ ଉଜୁଳିଆ ଦେଖାଯାଉଛି ଦେଖ।
ଓହୋ।
ସେଇଆକୁ ଦେଖିକି ତ ମୋ ମନ ମୋହି ଯାଉଛି ପୁରା ଆଉ।
ଓହୋ, ତା ମାନେ ତମେ ଖାଲି ଚିତ୍ର ଦେଖିକିରି ଏତେ ଖୁସି ହଉଛ। ଭଲ ଭଲ ଭଲ।
ଆଉ ଗୋଟେ ଖ।
କଣ?
କେଡେ ଉଞ୍ଚା ଉଞ୍ଚା କୋଠା ହେଇଛି।
ହଁ ହଁ ହଁ, ହଁ।
ଧୋବ ଧୋବ କୋଠା ହେଇଛି। ଏପଟେ ଦେଖ, ଏଇଠି। ଏଇଟା ହଉଛି ମାନେ ରୋଗୀ ମାନେ ରହିବାକୁ ଜାଗା।
ଆଚ୍ଛା ଆଚ୍ଛା, ଘର ଏଇ ଯୋଉ ଘର ଗୁଡା।
ହଁ, ଏପଟେ ଡାକ୍ତର ମାନେ ରହିବାକୁ ଜାଗା। ଏଇ ଯୋଉ ମଝି ଜାଗାଟା ଦେଖୁଛ, ବିଲ୍ଡିଂ, ହଁ।
ଏଇ ଧଳା ବିଲ୍ଡିଂଟା? ଏଇଟା କଣ ହବ?
ଏଠି ସବୁ ଅତ୍ୟାଧୁନିକ ଯନ୍ତ୍ରପାତି ରହିବ ରୋଗୀମାନଙ୍କ ପାଇଁ। ମାନେ ରୋଗୀମାନଙ୍କ ପାଇଁ ଏତେ ସୁବିଧା ରହିବ, ତାଙ୍କ ଆଟେଣ୍ଡାଣ୍ଟକୁ କିଛି କରିବାକୁ ପଡିବନି, ସୁଇଚ ମାରିଲେ ତ ସବୁ କାମ ହବ ଆଉ।
ଇଏ ଡାକ୍ତରଖାନାର ଇଏ ଅବସ୍ଥା ଦେଖିକି ମତେ ନିଜକୁ ରୋଗୀ ହେଇଯିବାକୁ ଇଚ୍ଛା ହଉଛି।
ହଁ।
ମୁଁ ଏମିତି ମାର୍ବଲ ଫ୍ଲୋରିଂ ଉପରେ ପଡିଥାନ୍ତି, ମୋ ସ୍ତ୍ରୀ ମୋ ମୁଣ୍ଡ ପାଖରେ ବସିକି ମୋ ମୁଣ୍ଡକୁ ଆଉଁସି ଦଉଥାନ୍ତି, ମୋ ପାଖରେ ପରିଜନ ମାନେ ସବୁ ବସିଥାନ୍ତି, ମୋ ପାଖରେ ମୋ ଝିଅ ମୋ ଗୋଡ଼ ତଳେ ବସିକି ମୋ ଗୋଡ଼ ମୋଡ଼ି ଦଉଥାନ୍ତା।
ହଁ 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 ହଁ, ହଁ।
ସିଏ ଯୋଉ ଖୁସି, କାହିଁ କହୁଛ, ମୋ ଡର।
ତୁ ସ୍ୱପ୍ନରେ ଆଉ ହଜେନି, ବୁଝିଲୁ?
ଆଁ?
ସ୍ୱପ୍ନରେ କଣ ହଜି ଯାଉଛୁ?
କଣ?
ଆରେ ଏଇଟା ପରା ହେଇନି ଏପର୍ଯ୍ୟନ୍ତ, ହବ।
ହବ?
ଆଉ।
ଓହୋ, ମୁଁ କାହିଁ ତାହେଲେ ଏତେ ଦୂରକୁ ଭାବୁଛି?
ଆରେ।
ତେରିକା।
ଏ ଫଟୋଟା ଦେଖେ।
ହଁ।
ଓ।
ଏଇଟା କଣ?
ଝାକାସ।
ହଁ, ଏଇଟା ବଢିଆ।
ଏକଦମ ଗୋଲ ମାରିକିରି ବିଲ୍ଡିଂ ହେଇଛି। ମଝିରେ ବିରାଟ ମାନେ ଟ୍ରିମ୍ କଟ ଭଳିଆ ଛୋଟ ଛୋଟ ଦାଢି ଯେମିତିଆ ଥାଏ, ସେଭଳିଆ ଛୋଟିଆ ଛୋଟିଆ ଘାସ ହେଇଛି। ଏ ଦେଖେ, ଏଗୁଡାକ ସବୁ ପୋକ ଭଳିଆ ଯୋଉ ଜଣା ପଡୁଛନ୍ତି, କଣ କହିଲୁ?
କଣ?
ଏଗୁଡା ଖାଲି ଲୋକ, ମାନେ ଦର୍ଶକ।
ଆଚ୍ଛା, ଏଇ ଯୋଉ ପିମ୍ପୁଡି ଭଳିଆ ଏଗୁଡା ସବୁ କଣ କି?
ସେଗୁଡାକ ପରା ସବୁ ଖେଳାଳି।
ଆଁ?
ହକି ଖେଳୁଛନ୍ତି।
ଆଁ?
ହଁ।
ଏ ହେ, ଏଇ ଯୋଉ ପଡିଆ ଦେଖିକି ମତେ ଲାଗୁଛି ଧଇଲା।
ହଁ। ହଁ।
ଧଇଲା।
କାହାକୁ?
ଏ ହକି ଷ୍ଟିକ୍।
କିଏ କାହାକୁ ଧଇଲା?
ଧଇଲା ହକି ଷ୍ଟିକ୍। ଆଇଲା ବଲ। ଗୋଡେଇଲା। ଏ ବାଁ ଡାଣ, ବାଁ ଡାଣ, ବାଁ ଡାଣ, ଏ ଗୋଲ କରିଦେଲା ରେ।
କୋଉଠି ଗୋଲ ହେଲା? ଆରେ ଗୋଲ କୋଉଠି ହେଲା? ଏଠି ସବୁ ଚାରି ଗୁଣିଆ ପରା। ଗୋଲ କୋଉଠି ହେଲା ମୁଁ କିଛି ଜାଣିପାରୁନି।
ଆରେ ଏଇଟା ତାହେଲେ ପଡ଼ିଆ ହେଇନେଇ?
ପଡ଼ିଆ ହେଲେ ଯେ ତୁ ପଡ଼ିଆ ଭିତରେ ଖେଳ ଦେଖିଲାଣୁ ବିନା ଟିକେଟରେ? ହଁ, ତେରିକି ଏଇଟା ହବ।
ଆଉ ତାହେଲେ ଏଇଟା କଣ?
ବିଶ୍ୱସ୍ତରୀୟ ହକି ପଡ଼ିଆ ହବ। ଦେଖ କେଡେ ସୁନ୍ଦରିଆ ଲାଇଟ୍ ଲାଗିକି ଚାରିଆଡେ ଚିକଣିଆ ଦେଇଛି, ହାଇ ମାର୍କ୍ସ ଲାଇଟ୍, ମାନେ କେତେ ଉଜ୍ଜଳ ଦେଖାଯାଉଛି। ଦେଖ ବିକାଶର ଚିତ୍ର।
ଓହୋ, ଏଇଟା ତାହେଲେ ଖାଲି ଚିତ୍ର।
ଆଉ ତୁ କିଛି ଜାଣିନୁ, ଖାଲି ସ୍ୱପ୍ନରେ ହଜି ଯାଉଛୁ। ଆଉ ହେ ଏଇଟା ଗୋଟେ ଦେଖ। ଏଇଟା ଦେଖ।
ହଁ, ଏଇଟା କଣ?
ପୁରା ଏକଦମ ଘୁମ ମାରିକିରି ହେଇଛି ବିଲ୍ଡିଂ। ଆରେ ଭିତରେ କି ମାନେ କୋଲ କୋଲ ଲାଗୁଛି ପୁରା, ହୋ ହେମ ମାରି ଯାଉଛି ପୁରା।
କଣ ଫଟୋରେ ବି କୋଲ କୋଲ ଲାଗୁଛି ତମକୁ?
ଆରେ ଫଟୋରେ ଥଣ୍ଡା ଲାଗୁଛି ବୋଲି ହେଇଠି ପରା ସେମାନେ ସବୁ ଜ୍ୟାକେଟ ପିନ୍ଧିକିରି କାମ କରୁଛନ୍ତି, ଏକଦମ ହେଭି ଥଣ୍ଡା।
ଓହୋ, ଆଉ ଏପଟେ କଣ ଗାଡି ଗୁଡା ଲାଗିଛି?
ହଁ, ଗାଡି ଗୁଡାକ ଯିବା ଆସିବା କରୁଛି, କିଏ ପରିବା ନେଇକି ଯାଉଛି, କିଏ ପରିବା ଆଣିକି ଆଉଛି, ଏଇ ଟାଇପର ଜିନିଷ ତ ଆଉ।
ଓହୋ, ଆଚ୍ଛା, ଏଇଟା ସବୁ ବୁଝିଲି ଯେ, କିନ୍ତୁ ଏଇ ଯୋଉ ଘୁମ ଭଳିଆ ବିଲ୍ଡିଂ ଏଇଟା କଣ?
ଆରେ ଏଇଟା ପୁରା କୋଲ୍ଡ ଷ୍ଟୋର। ବୁଝିପାରୁନୁ କଣ? ବର୍ତ୍ତମାନ ଓଡ଼ିଶାର 314 ବ୍ଲକରେ 314 କୋଲ୍ଡ ଷ୍ଟୋର।
ମାନେ ଆମ ବ୍ଲକରେ ବି ତ କୋଲ୍ଡ ଷ୍ଟୋର।
ଆଉ ତମ ବ୍ଲକ କଣ ଆଉ ଓଡ଼ିଶାରୁ ବାହାରେ କଣ? ଆଉ ସବୁଠି ହବ ନା ଆଉ ତମ ବ୍ଲକରେ।
ଭାଇ, ମୋ ଭାଗ୍ୟ ପରିବର୍ତ୍ତନ ହେଇଗଲା।
ଆଉ?
ତମେ ବିଶ୍ୱାସ କରିବନି ସାଙ୍ଗ।
କଣ?
ମୁଁ ଏବେ ବାଇଗଣ ଚାଷ କରିଥିଲି। I ତୋଳିଆ ମଜୁରୀ ଦେବାକୁ ପଇସା ରହିଲାନି।
ମାନେ ଲୋକ ଖାଇବା ଅପେକ୍ଷା ବରଂ ପୋକ ଖାଇଯିବା ଭଲ।
ହେ, ତୁ କହନା। ଆଉ ଏ ଟମାଟୋ କଥା ତ ଛାଡ଼, 10 ଟଙ୍କାରେ 2 କିଲୋ ଦେବାକୁ ପଇଲା। କିନ୍ତୁ ଭାଇ, ଏବେ ମୁଁ ସେଇ ପରିବାକୁ 5 ଗୁଣ ରେଟ୍ ଦେଇକି କିଣୁଛି। କିନ୍ତୁ କୋଲ୍ଡ ଷ୍ଟୋର ହେଲା ମାନେ ଆଉ ସେ ଟେନସନ ନାହିଁ କି ଆଉ ମୁହଁ ମତ ନାହିଁ। 30 ଥୁଅ, କିଲେ ଉଠେଇକି ଘରକୁ ଯା। ଯଦି ଭଲ ନ ଲାଗୁଛି ଫେରିକି ଯା, କାଲି ସକାଳକୁ 50 ଟଙ୍କାରେ ବିକ୍ରି ହବ।
ଆଉ?
ବୁଝିଲ ସାଙ୍ଗ, ଇଏ କୋଲ୍ଡ ଷ୍ଟୋର ହେଇଗଲାଣି ମାନେ 10 କୁଇଣ୍ଟାଲ ଟମାଟୋ ବିକି ଦେଇ ମାନେ ଝିଅ ବାହାର କରିଦେବି, ବୁଝିଲ କି ନାଇଁ? ଆଉ ଯଦି 15 କୁଇଣ୍ଟାଲ ଖଣ୍ଡେ କାକୁଡି ବିକିଦେବି, 3 ବାଲା ଛାତ ବାଡେଇ ଦେବି, ଆଉ ମୋର ସେ ଟେନସନ ନାହିଁ ଓ।
ମାନେ ଗାଡି ଖାଲି ତୋର ପଶୁଥବ ବାହାରୁଥବ, ଗାଡି ଯେମିତି ପଶୁଥବ ତୋ ପେଡାରେ
ଯେତେ ପଶୁଥବ ମୋ ପକଟ ସେତେ ଫୁଲୁଥବ।
ଆଉ ଗାଡି ପୁରା ନେଇ ତୁ ଜାଣିଲୁ?
କାହିଁକି?
ଆଗେ କୋଲ୍ଡ ଷ୍ଟୋର ହେଇ ସାରୁ, ତାପରେ ଗାଡି ପୁରେଇବୁ।
ମାନେ କୋଲ୍ଡ ଷ୍ଟୋର ହେଇନି?
ଆରେ ହେଲେ କୋଉଠି ହବ ନା ଆଉ।
ଆଉ ଏଇଟା କଣ?
ଆଉ ଏଇଟା ଯୋଉ ହେଇଛି, ଏଇଟା ପରା ବିକାଶର ଚିତ୍ର। ବିକାଶର ଚିତ୍ର ଉଜ୍ଜଳ ଦିଶୁଛି। ମୁଁ
ମାନେ ତମେ ଖାଲି ନହବା ଚିତ୍ର ଗୁଡାକ ମତେ ଦେଖଉଛ।
ହଁ।
ଆଚ୍ଛା, ତମ ପାଇଁ ଆଲବମ ଭିତରେ ହବା ଚିତ୍ର କଣ ଅଛି ଟିକେ ଦେଖେଇଲେ।
ହେ, ହବା ଚିତ୍ର ଏଠେଇ କିଛି ନାହିଁ, ମୁଁ ସେ ଆଉ ଗୋଟେ ଆଲବମରେ ଘରେ ରହିଗଲା। ମାନେ ସେ ଚିତ୍ର ଗୁଡା ତ ପୁରୁଣା ହେଇଗଲାଣି, ସେଗୁଡା କଣ ତୁ ଦେଖିବୁ କିରେ?
ମାନେ ତମେ ଖାଲି ନହବା ଚିତ୍ର ମତେ ଦେଖଉଛ, ସେଇଥିରେ ତମେ ଖୁସି ହଉଛ, ତମ ମୁହଁକୁ ଟିକେ ଲଜ୍ଜା ଲାଗୁନି?
ଆରେ ଖୁସି ନହେବି କେମିତି?
କାହିଁକି?
ଆରେ ଆମ ଓଡ଼ିଶା ରାଇଜ ମୁଖିଆ କହିଛନ୍ତି ପରା ବିକାଶର ଚିତ୍ର ଉଜ୍ଜଳ ଦିଶୁଛି। ସେ କଣ ନ ଜାଣିକି କହିଦେଇଛନ୍ତି?
ଆରେ ନବୀନ ବାବୁ କହିଛନ୍ତି ଠିକ, ହେଲେ ତୁ ବୁଝୁଛୁ ଭୁଲ। ନବୀନ ବାବୁ କହିଛନ୍ତି ଓଡ଼ିଶା ବିକାଶର ଚିତ୍ର ଉଜ୍ଜଳ। ଓଡ଼ିଶା ବିକାଶ କୋଉଠୁ ଉଜ୍ଜଳ ବୋଲି କହିଛନ୍ତି?
Beautiful performance, thank you so much. ମୁଁ ତ ପଚାରୁଛି ଆପଣ ସେ ବିକାଶ ଚିତ୍ର ବହିଟା କୋଉଠୁ ଆଣିଲେ, ମୁଁ ବି ଦେଖିବାକୁ ଚାହୁଁଛି ଆକ୍ଚୁଆଲି। ତାହେଲେ ଦର୍ଶକ ବନ୍ଧୁଙ୍କ ସାଙ୍ଗରେ ସାର୍ ଆପଣ ବି ଦେଖିଲେ ଚିତ୍ରଟା କେମିତି ହେଇଛି, ବିକାଶଟା କୋଉ ଦିଗରେ ଯାଉଛି ସାର୍, କ'ଣ ମତ ରଖିବେ?
ଖାଲି ଚିତ୍ର ଦେଖାଉଛୁ ଉଜ୍ଜଳ, ଆରେ ଖାଲି ଚିତ୍ର ଦେଖାଉଛୁ ଉଜ୍ଜଳ ରେ, ଖାଲି ଚିତ୍ର ଦେଖାଉଛୁ ଉଜ୍ଜଳ, କେବେ ଦିଶିବନି କେବେ ଆସିବନି ବିକାଶର ସକାଳ। ଖାଲି ଚିତ୍ର ଦେଖାଉଛୁ ଉଜ୍ଜଳ, ଖାଲି ଚିତ୍ର ଦେଖାଉଛୁ ଉଜ୍ଜଳ। ଏମିତି ବିକାଶର କଥା କହି କହି ଚିତ୍ର ଦେଖେଇ ଦେଖେଇ କେତେ ଦିନ ଆମକୁ ଲଣ୍ଠନ ଦେଖେଇବ? ସତ କଥା କୁହ, ବିକାଶ ସତରେ କର, ଗାଁକୁ ରାସ୍ତା ଯାଉ, ପ୍ରକୃତରେ ମଣିଷ ହସୁ, ମଣିଷ ଭିତରେ ସଂସ୍କାର ଆସୁ, ଭଲ ମଣିଷଟେ ହଉ। 75 ବର୍ଷ ଭାରତର ସ୍ୱାଧୀନତା ପରେ ଏତିକି ହୁଏତ କର, ତାହେଲେ ତମକୁ ଆମେ ସାଲ୍ୟୁଟ୍ ମାରିବୁ, ନହେଲେ କିଛି ସାଲ୍ୟୁଟ୍ ନାହିଁ। ଏ ଚିତ୍ରରେ ଉଜ୍ଜଳ କରୁଥାଅ, ଏ ଚିତ୍ରରେ ଉଜ୍ଜଳ କରୁଥାଅ, ଏ ଚିତ୍ରରେ ଉଜ୍ଜଳ କରୁଥାଅ।
Thank you, thank you so much Badri sir. ନିଜ ମନର କଥା ରଖିଛନ୍ତି ଆଉ ଏତେ ବଢ଼ିଆ ୱେରେ ଗୋଟିଏ ସେଣ୍ଟେନ୍ସକୁ ନେଇକି ଗୋଟେ ସୁନ୍ଦର ଆକ୍ଟ ଡିଜାଇନ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।